ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So guys, very warm welcome to everybody, and ଆଜିର ଯେଉଁ ଭିଡ଼ିଓଟି ରହିଛି, ଆପଣମାନଙ୍କ ପାଇଁ ବହୁତ ଭୟାନକ ଭିଡ଼ିଓ ରହିବ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବା କରିବା ପାଇଁ ଚାହୁଁଛନ୍ତି, ତିନି ପ୍ରକାରର ବିଜନେସ୍ ଆଇଡ଼ିଆ କହିବି, ଯେଉଁଥିରେ କି ଆପଣମାନଙ୍କୁ 1,50,000 ପର୍ଯ୍ୟନ୍ତ ମନ୍ଥଲି ଇନକମ୍ ମିଳିବ, ପ୍ୟାସିଭ୍ ଇନକମ୍ ବି ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନେ ଘରେ ଶୋଇକିରି ମଧ୍ୟ ଏଥିରେ ପଇସା କମାଇ ପାରିବେ। ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ। କାଇଣ୍ଡଲି ଭିଡ଼ିଓଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଆହୁରିରୁ ଆହୁରି ଏଇଭଳି ଭାବରେ ଭିଡ଼ିଓ ଆଣିପାରିବି। ସୋ ଗାଇଜ୍, ବିନା ଟାଇମ୍ ୱେଷ୍ଟ କରିକି ଆମେ ଚାଲନ୍ତୁ ଆମର ଏହି ପ୍ରିୟ ଭିଡ଼ିଓରେ ଜାଣିବା କି ତିନୋଟି ଡିଫରେଣ୍ଟ କାଇଣ୍ଡର ବିଜନେସ୍ ଆଇଡ଼ିଆ। ସୋ ଗାଇଜ୍, ଏଥିରେ ଯେଉଁ ପ୍ରଥମ ବିଜନେସ୍ ଆପଣମାନଙ୍କୁ କହିବି, ଏଥିରେ କମ୍ପ୍ଲିଟଲି ତିନିଟା ବିଜନେସ୍ ଆଇଡ଼ିଆ ଆମେମାନେ ଏଥିରେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏହା ବିଷୟରେ। ଆଉ ଯେଉଁ ଆମର ପ୍ରଥମ ବିଜନେସ୍ ଆଇଡ଼ିଆ ହେଲା, ତାର ନାଁ ହେଲା ରେଣ୍ଟାଲ୍ ବିଜନେସ୍ ଆଇଡ଼ିଆ, ଯେଉଁଥିରେ କି ଆପଣମାନଙ୍କୁ ରେଣ୍ଟ ଦେବାକୁ ପଡ଼ିଥାଏ। ମୋଷ୍ଟଲି ଯଦି ଆପଣଙ୍କ ପାଖରେ ଅଲରେଡ଼ି କେଉଁ ଲୋକେସନ୍ ବି ଅଛି, ଆପଣମାନେ ସେଥିରୁ କିଛି ପାର୍ଟ ବି କୌଣସି ବି ପ୍ରକାର ଲୋକକୁ ମାନେ ରେଣ୍ଟ ଦେଇପାରିବେ କିମ୍ବା ଆପଣମାନେ ତାଙ୍କୁ ଦେଇପାରିବେ। ଆପଣମାନେ ନିଜ ଘରୁ ମଧ୍ୟ ଏହାକୁ ଷ୍ଟାର୍ଟ କରିପାରିବେ। ବହୁତ ଇଜି ମେଥଡ଼ ରହିଥାଏ। ଆପଣମାନଙ୍କୁ ଲୋକ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣମାନେ ନିଜ ଘରେ ବା କେଉଁ ଜାଗାରେ ବି ଆଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ ବହୁତ ପରିମାଣରେ କମିଶନ ମିଳିଥାଏ। କନସଲଟାଣ୍ଟ ଯଦି ଆପଣମାନେ ଥାଆନ୍ତି, ତେବେ ଆପଣମାନେ ନିଜେ ବି ଜାଣିଥାଇପାରନ୍ତି। ଆପଣମାନଙ୍କୁ ଏଥିରୁ 5,000 ମିନିମମ୍ ଟୁ 4,000 ଟୁ 5,000ରୁ ଗୋଟେରୁ କ'ଣ ନୁହେଁ, ହଜାର କୋଟି ପର୍ଯ୍ୟନ୍ତ ଆପଣମାନଙ୍କୁ ଇନକମ୍ ଦେଇପାରିବ। ଆଣ୍ଡ ଏଇଟା ଆବସୋଲ୍ୟୁଟଲି ନୋ ଲସ୍ରେ ହେବ। ଆଉ ଏଇଟା ମନେ ରଖନ୍ତୁ, ବହୁତ ମାନେ କୌଣସି ପ୍ରକାର ଆପଣମାନେ ଶୋଇକିରି ବି ପଇସା କମେଇ ପାରିବେ, କୌଣସି ଦରକାର ନାହିଁ। ଆପଣମାନଙ୍କୁ ମନ୍ଥଲି ମନ୍ଥଲି ୱାଇଜ୍ରେ ପଇସା ମିଳିବ। ମନିଟାଇଜେସନ୍ କରିବାଟା ବହୁତ ଇଜି ଆଉ ଏନି ଆଡ଼୍ ଲଗେଇଲେ ବି ଚଳିବ। ସେକେଣ୍ଡ ବିଜନେସ୍ ଆଇଡ଼ିଆ ଆପଣଙ୍କ ପାଇଁ, ଯେଉଁଟାକି ହେଲା ଇ ବୁକ୍ ସେଲିଂ ବିଜନେସ୍। ଏଇ ବିଜନେସ୍ଟି ଆପଣମାନେ ମୋଷ୍ଟଲି ଶୁଣି ନଥାଇପାରନ୍ତି ମେ ବି। ସୋ ବଟ୍ ଗାଇଜ୍, ଏଇ ବିଜନେସ୍ଟି ଇଣ୍ଟରନେଟ୍ରେ ବୁମ୍ କରିବାରେ ଲାଗିଛି। ଏଇଭଳି ବିଜନେସ୍ ଯେଉଁଥିରେ କି ଆପଣମାନେ ନିଜର କୌଣସି ପ୍ରକାର ବୁକ୍ ବନାନ୍ତୁ ବା ବହି ବା PDF ବନାନ୍ତୁ, ତାକୁ ଆପଣମାନେ ବିକ୍ରି କରିପାରିବେ ମାର୍କେଟରେ ବହୁତ ପରିମାଣରେ ଆଉ ଏହାଠାରୁ ବହୁତ ସାରା ଇନକମ୍ ବି ଜେନେରେଟ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଯେମିତିକି ଆପଣମାନେ ଏହାକୁ ଗୁଗଲ୍ ପ୍ଲେରେ ବୁକ୍ସରେ ବି ଦେଇପାରିବେ, ଆମାଜନରେ ବି ଦେଇପାରିବେ ଆଣ୍ଡ ଆଜ୍ ୱେଲ୍ ଆଜ୍ ସବୁଠୁ ବଡ଼ ପ୍ଲାଟଫର୍ମ ଫ୍ଲିପକାର୍ଟରେ ବି ଆପଣମାନେ ଏହି ନିଜର ବୁକ୍କୁ ବି ସେଲ୍ କରିପାରିବେ ଆପଣମାନେ ଆବସୋଲ୍ୟୁଟଲି ବହୁତ ଇଜିରେ। Anyone can do this kind of business. ଏଇଟା ବହୁତ ଇଜି ବିଜନେସ୍, ଏଥିରୁ ହ୍ୟୁଜ୍ ଇନକମ୍ ରହିବ। ଏଥିରେ ବି ଆପଣମାନେ ଶୋଇଥିଲା ବେଳେ କୌଣସି ବି ଲୋକ ଯଦି କିଛି ଜିନିଷ ସେ ଆପଣଙ୍କ ବହି କିଣୁଛନ୍ତି, ଆପଣମାନଙ୍କୁ ଡାଇରେକ୍ଟଲି ପଇସା ମିଳିବାକୁ ଯାଉଛି। ସେଟଅପ୍ ବି ଏଥିରେ ବହୁତ ଇଜି ରହିବ, ଇଜି ଅନବୋର୍ଡ଼ିଂ ରହିବ, ଆପଣମାନଙ୍କୁ ବହୁତ ଇଜି। ଆପଣମାନଙ୍କୁ ନିଜର ବୁକ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ଏଥିରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଦରକାର ନାହିଁ। ଆଉ ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କଷ୍ଟମର ଢୁଣ୍ଡିକି ସେଥିରେ ବି ବିକ୍ରି କରିପାରିବେ। ଫାଷ୍ଟ କିଛି ମାସ ଆପଣମାନଙ୍କୁ ଆଡ଼୍ସ ଚଲାଇବାକୁ ପଡ଼ିପାରେ, ତାପରେ ଆପଣମାନଙ୍କୁ ବହୁତ ଇଜିଲି ଜେନେରେଟ୍ କରିପାରିବେ। ଆପଣଙ୍କର ଥାର୍ଡ଼ ବିଜନେସ୍ ଆଇଡ଼ିଆ ଯେଉଁଟାକି ହେଲା ATM machine installation ବା ATM machine at your own ଲୋକେସନ୍ରେ ଆପଣମାନେ ଏହାକୁ କରିପାରିବେ ବିଜନେସ୍ଟି। ଏ ବିଜନେସ୍ରେ ଆପଣମାନଙ୍କୁ ATM machine ନିଜ ଘରେ ବା ନିଜର କୌଣସି ବି ଲୋକେସନ୍ରେ ଦେଇପାରିବେ ATM machine. ଆଉ ଏଥିରୁ ବି ମନ୍ଥଲି ମନ୍ଥଲି ଆପଣମାନେ ବହୁତ ସାରା ପଇସା ଜେନେରେଟ୍ କରିପାରିବେ ଆବସୋଲ୍ୟୁଟଲି ଘରେ ବସିକି କୌଣସି ପ୍ରକାର କାମଧାମ କରିକି ମଧ୍ୟ। ଏଥିରୁ 50ରୁ 150 ସ୍କୋୟାର ଫିଟ୍ର ମିନିମମ୍ ଘରର ଲୋକେସନ୍ର ରିକ୍ୱାରମେଣ୍ଟ ରହିଥାଏ। ଆଉ ମୋଷ୍ଟଲି ଏହା ବିଜି ଲୋକେସନ୍, ଯେଉଁଠି ବହୁତ ସାରା ଲୋକମାନେ ଯିବା ଆସିବା କରିଥାନ୍ତି, ସେଇ ଲୋକେସନ୍ ପାଇଁ ମୋଷ୍ଟଲି ସେମାନେ ସୁଇଟେବଲ୍ ରହିଥାଏ। ଇଜି ଆକ୍ସେସ୍ ଯେଉଁଠି ଲୋକମାନଙ୍କ ପାଇଁ ହେଇପାରୁଥିବ, ସେଇଭଳି ଜାଗାରେ ଏହି ବିଜନେସ୍ଟି କଲେ ଆପଣମାନଙ୍କୁ ବହୁତ ପ୍ରଫିଟ୍ ଦେବାକୁ ଯାଉଛି। ଲୋକେସନ୍ ଆଉ ଇନଭେଷ୍ଟମେଣ୍ଟ ଏଥିରେ ଡେଫିନେଟଲି ବହୁତ ବଡ଼ କିରଦାର ନିଭାଉଛି। ଏଥିରେ ବି ଆପଣମାନେ ଶୋଇଥିଲା ବେଳେ ଆପଣମାନଙ୍କୁ ପର୍ ମନ୍ଥ ହିସାବରେ ଏଥିରେ ସାଲେରୀ ଦେଖିବାକୁ ମିଳିବ ବା ସମସ୍ତେ ସେମାନେ କ୍ରେଡ଼ିଟ୍ କରିପାରିବେ। Anyone can do this kind of business, but you should have a location also. ଆପଣମାନଙ୍କୁ ପ୍ରଥମ ହେଉଛି ଭେଣ୍ଡର ଚୁଜ୍ କରିବାକୁ ପଡ଼ିବ, କେଉଁଠୁ ଆପଣମାନେ ନେବେ। SBIରୁ ନେଉଛନ୍ତି, କାନାରା ବ୍ୟାଙ୍କରୁ ନେଉଛନ୍ତି, HDFCରୁ ନେଉଛନ୍ତି, କେଉଁ ବ୍ୟାଙ୍କରୁ ନେଉଛନ୍ତି ତାହା ଦେଖିବାର ଅଛି। ତିନୋଟି ବିଜନେସ୍ ଆଇଡ଼ିଆ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ହେଉଛି ରେଣ୍ଟାଲ୍ ବିଜନେସ୍, ATM business ଆଉ ଗୋଟେ ହେଉଛି e book selling business. Kindly ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କାଇଣ୍ଡଲି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଏହି ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ। ଯେ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟରେ କରି ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।